ମହାନଦୀରେ ଭାସିଗଲେ ହାତୀପଲ। ମହାନଦୀ ପାର ହେଉଥିବା ବେଳେ ପାଣି ସୁଅରେ ଭାସିଗଲେ 7ଟି ହାତୀ। 3ଟି ହାତୀ ମୁଣ୍ଡୁଳି ବ୍ରିଜ ନିକଟରେ ଲାଖି ରହିଛନ୍ତି। ଆଉ 6ଟି ହାତୀ ମହାନଦୀରେ ଭାସି ଆଠଗଡ଼ ରେଞ୍ଜର ନୂଆ ଶାସନ ଗାଁ ନିକଟରେ ଲାଗିଛନ୍ତି। ମୁଣ୍ଡୁଳି ବ୍ରିଜରେ ଲାଖିଥିବା ହାତୀଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଏବଂ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ଆଠଗଡ଼ ପଟୁ 17 ଟିକିଆ ହାତୀପଲ ମହାନଦୀ ପାର ହେଉଥିବା ବେଳେ 9ଟି ହାତୀ ଭାସି ଯାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, 3ଟି ହାତୀ ବର୍ତ୍ତମାନ ଲାଖି ରହିଛନ୍ତି, ଫସି ଯାଇଛନ୍ତି ଏବଂ ମୁଣ୍ଡୁଳି ନିକଟରେ, ଏବଂ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ବନ ବିଭାଗ ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ଉଦ୍ୟମ ଚାଲିଛି?
ଦେଖନ୍ତୁ ସୁନୀତା, ଏଠି ଗୋଟେ କଥା କହିପାରିବା, ପ୍ରଥମରେ ଗୋଟିଏ ହାତୀ, ଗୋଟେ ଦନ୍ତା ହାତୀ ପ୍ରଥମେ ଆସିକି ଆଠଗଡ଼ ଯୋଉ ମୁଣ୍ଡଳି ବ୍ୟାରେଜ ରହିଛି, ମୁଣ୍ଡଳି ସେତୁ ରହିଛି, ସେ ସେତୁ ନିକଟରେ ଲାଗିଥିଲା। ତାର କିଛି ସମୟ ପରେ ପୁଣି ଆଉ ଯୋଡ଼ିଏ ହାତୀ, ବଡ ହାତୀ ପୁଣି ଯୋଡ଼ିଏ ଭାସି ଆସିଛନ୍ତି। ସେମାନେ ସେଠି ଅଟକି ନାହାନ୍ତି, ସିଧା ସେତୁ ପାସ୍ କରିଯାଇଛନ୍ତି ଏବଂ ନରାଜ ପଟକୁ ଯାହା ସୂଚନା ମିଳିଛି, ନରାଜ ପଟକୁ ହାତୀ ଦୁଇଟି ଯାଇଛନ୍ତି। ଏବଂ ଯୋଉ ରହିଛି ଅନ୍ତପୁର, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ଖବର ରହିଛି, ଯାହା ବର୍ତ୍ତମାନ ସୂଚନା ରହିଛି, ଅନ୍ତପୁର କର ଯୋଉ ରହିଛି ଆମର ମହାନଦୀ କୂଳର ଯୋଉ ଅନ୍ତପୁର ରହିଛି, ଅନ୍ତପୁର କୂଳରେ ଲାଗିକି ରହିଛନ୍ତି ବର୍ତ୍ତମାନ ସେ ବଡ ହାତୀ ଦୁଇଟି। ଏବଂ ଅନ୍ୟ ପକ୍ଷରେ ଆଗରୁ ପ୍ରଥମରୁ ଯୋଉ 7ଟି ହାତୀ ଭାସି ଯାଇଥିଲେ ଏବଂ କୂଳରେ ଲାଗିଥିଲା, ସେମାନେ ବର୍ତ୍ତମାନ ଯୋଉ ରହିଛନ୍ତି ନୂଆ ଶାସନ ଏବଂ ଅନ୍ତପୁରର ଯୋଉ ଛୋଟ ପାହାଡ ରହିଛି, ସେ ପାହାଡ ମଧ୍ୟରେ ରହିଥିଲେ। ସେମାନେ ବର୍ତ୍ତମାନ କୌଣସି ପଟୁ ଯାଆସ କରିପାରୁନାହାନ୍ତି, ଯାହାକି ଗାଁ ମଧ୍ୟରେ ରହିଛନ୍ତି ଏବଂ ଗାଁ ମଧ୍ୟରେ ବର୍ତ୍ତମାନ ଉତ୍ପାତ ଆରମ୍ଭ କରିଦେଲେଣି। ଏପଟ ସେପଟ ହବା ପରେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଥିପ୍ରତି ମଧ୍ୟ ବନ ବିଭାଗ ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। ଏବଂ କେମିତି ପ୍ରଥମରୁ ଗୋଟିଏ ଟିମ୍ ବର୍ତ୍ତମାନ ରହିଛି ମୁଣ୍ଡଳି ସେତୁ ନିକଟରେ, ଯୋଉ ହାତୀଟି ପ୍ରଥମରୁ ରହିଛି ସେ ହାତୀଟିକୁ ବର୍ତ୍ତମାନ କେମିତି ଉଦ୍ଧାର କରାଯିବ ସେ ଲାଗିଛନ୍ତି। ଏବଂ ଯୋଉ ରହିଛି ଆମର ଅନ୍ତପୁର ପାଖରେ ରହିଛନ୍ତି, ସେଠି ଗୋଟିଏ ଟିମ୍ ରହିଛି ଏବଂ ସେଠି ମଧ୍ୟ ଅଗ୍ନିଶମ ବିଭାଗ ସଜାଗ ରହିଛି। ଏଇ ଯୋଉ ଦୁଇଟି ହାତୀ ଅଛି, ଏଇ ଦୁଇଟି କେମିତି ଉଦ୍ଧାର କରାଯିବ, ସେ କୂଳ ପାଖରେ ରହିଛନ୍ତି, ଯେହେତୁ ସେଠି ଆଖପାଖରେ କେବଳ ଗାଁ ରହିଛି, କେମିତି କୌଣସି ପରିସ୍ଥିତିରେ ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛି ଆଠଗଡ଼ ବନ ବିଭାଗ। ସବୁଠୁ ବଡ କଥା ହେଲା ବର୍ତ୍ତମାନ ଯୋଉ ହାତୀମାନେ ରହିଛନ୍ତି ଗାଁ ମଧ୍ୟରେ, ବର୍ତ୍ତମାନ ଗାଁର ଆପଣ ଦେଖୁଥିବେ ଗାଁର ଯୋଉ ଛୋଟ ରାସ୍ତା ରହିଛି, ରାସ୍ତା ପାସ୍ କରୁଛନ୍ତି ଏବଂ ରାସ୍ତା ମଧ୍ୟରେ ମଧ୍ୟ ସେମାନେ ବର୍ତ୍ତମାନ ଉତ୍ପାତ କରୁଛନ୍ତି, ଯୋଉଥିପାଇଁ ଗାଁ ଲୋକମାନେ ବର୍ତ୍ତମାନ ଭୟଭୀତ।
କହିଲେ ବିଶ୍ୱଜିତ, ହାତୀ ଫସି ରହିଛନ୍ତି, ପାଣି ସ୍ରୋତ ଅଧିକ ରହୁଛି, ସେପଟେ ଅନ୍ୟ ହାତୀମାନେ ଯୋଉ ହାତୀ ପଲରେ ଅନ୍ୟ ହାତୀ ଗୁଡ଼ିକ ରହିଥିଲେ ସେମାନେ ଗାଁ ନିକଟରେ ଯେହେତୁ ରହିଛନ୍ତି, ତେଣୁ ଉତ୍ପାତ ମଧ୍ୟ ଯେମିତି କହିଲେ ଆପଣ ଆରମ୍ଭ କରିଦେଇଛନ୍ତି। କ'ଣ ସ୍ଥିତି ରହୁଛି? ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କିଭଳି ସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ମୁଣ୍ଡଳି ବ୍ରିଜ ତଳେ ଗୋଟେ ହାତୀ ବର୍ତ୍ତମାନ ଫସିକି ରହିଛି ଏବଂ ଯେଉଁଭଳି ଭାବରେ ପାଣିର ସୁଅ ରହିଛି, ହାତୀଟି ତାର ସମସ୍ତ ଚେଷ୍ଟା ଖଟଉଛି କିଭଳି ଭାବରେ ସେ ସୁଅକୁ ପାର କରିବ ଏବଂ ଗୋଟେ ସୁରକ୍ଷିତ ସ୍ଥାନକୁ ଯିବ। ଏବଂ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି, ଆମେ ଦେଖୁଛୁ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଉଭୟ ଆଡ଼ୁ ନଜର ରଖିଛନ୍ତି। ମୁଣ୍ଡଳିର ଉଭୟ ବ୍ରିଜର ଯେଉଁ ଏଣ୍ଡ ରହିଛି, ଉଭୟ ମୁଣ୍ଡରେ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ହାତୀଟିକୁ ଉଦ୍ଧାର କରାଯାଇପାରିବ। ଏବଂ ହାତୀଟି ଏବେ ଆମେ ଦେଖିବାରେ ପ୍ରାୟ 100 ମିଟର ଏମିତି ସିଏ କଡ଼କୁ କଡ଼କୁ ଯିବାକୁ ଚେଷ୍ଟା କରୁଛି ଏବଂ ସମ୍ପୂର୍ଣ୍ଣ ଉଦ୍ୟମ କରୁଛି କିଭଳି ଭାବରେ ସେ ଏଇ ସୁଅର ବିପରୀତ ଦିଗରେ ବର୍ତ୍ତମାନ ଥାଇ ମଧ୍ୟ ସେ ଏଠୁ ମୁକୁଳିବାକୁ ଚେଷ୍ଟା କରୁଛି। ବେଳେବେଳେ ଶୁଣ୍ଢ ବୁଡ଼ଉଛି, ପୁରା ମୁଣ୍ଡକୁ ବୁଡ଼ଉଛି, ଆକଳନ କରୁଛି, ଦେଖୁଛି ଯେ ମୁଁ କେମିତି ଏଠୁ ବାହାରିବି, ସମସ୍ତ ଚେଷ୍ଟା ଖଟଉଛି ହାତୀଟି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଏବଂ ଏଇଭଳି ଭାବରେ ହାତୀଟି ଧୀରେ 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 ନଦୀର ବର୍ତ୍ତମାନ ଆମେ ଯଦି କହିବା ମୁଣ୍ଡଳିର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେପଟ ଅଞ୍ଚଳକୁ ସେ ବର୍ତ୍ତମାନ ଯାଉଛି, ବ୍ରିଜର ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଯାଉଛି। ଏବଂ ଆପଣ ଦେଖୁଛନ୍ତି ଦନ୍ତା ହାତୀଟି ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛି ଏବଂ ସେ ପୁରା ତାର ଚେଷ୍ଟା କରୁଛି କେମିତି ସେ ଏଠୁ ବାହାରିବ, କେମିତି ମୁକୁଳିବ। ବାସ୍ତବିକ ଆପଣ ଯଦି ଦେଖିବେ ପାଣିର ପରିମାଣ ଯେହେତୁ ଅଧିକା ଥିଲା, ସୁଅ ମଧ୍ୟ ସେଇ ଅନୁପାତରେ ଅଧିକା ଥିଲା ଏବଂ ସେ ତାଙ୍କର ହାତୀର ଆକଳନ ବୋଧହୁଏ ଭୁଲ ହେଇଛି ଯେ ମୁଁ ଏଇ ବାଟେ ସେମାନେ ଆପଣ ଦେଖିଥିବେ ବର୍ଷକୁ ଅନେକ ଥର ସେମାନେ ଯିବା ଆସିବା କରନ୍ତି, କଟକ ସହର ଭିତରକୁ ମଧ୍ୟ ପଶିବାର ନଜିର ରହିଛି। ଏବଂ ଏପଟେ ଡମ୍ପଡ଼ା କୁହନ୍ତୁ, ସେପଟେ ଚନ୍ଦକା କୁହନ୍ତୁ, ଏ ଦୁଇଟି ଯାକ ଜଙ୍ଗଲ ରହିଛି ଯେଉଁଠି ହାତୀମାନଙ୍କର ପ୍ରବେଶ ରହିଛି ଏବଂ ସେମାନେ ସେଠୁ ଆଠଗଡ଼ ଅଞ୍ଚଳକୁ ଯାଆନ୍ତି, ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ, ଆଖପାଖ ଅଞ୍ଚଳର ବାଙ୍କି ଡମ୍ପଡ଼ା ଯେଉଁ ରହିଛି ସେସବୁ ଅଞ୍ଚଳକୁ ମଧ୍ୟ ଅନେକ ସମୟରେ ଯାଆନ୍ତି। କିନ୍ତୁ ଏଇ ବାଟ ଦେଇ ଗଲାବେଳେ ତାଙ୍କର ଆକଳନ ବୋଧହୁଏ ଭୁଲ ହେଇଛି, ପାଣିର ପରିମାଣକୁ ସେମାନେ ଯେଉଁ ହାତୀପଲ ରହିଛନ୍ତି ସଠିକ୍ ଢଙ୍ଗରେ।
ଜାଣିପାରି ନାହାନ୍ତି। ତେଣୁ ଏ ପ୍ରକାରର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। କାହିଁକିନା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଚେଷ୍ଟା କରୁଛି ହାତୀଟି ଏଠୁ ବାହାରିବା ପାଇଁ, ପୁରା ସେଥିରେ ବିଫଳ ହେଉଛି। ଏବଂ ବର୍ତ୍ତମାନ ବନ ବିଭାଗ ପକ୍ଷରୁ କ'ଣ ଯୋଜନା ସେମାନେ ଆପଣାଉଛନ୍ତି, କ'ଣ ସେମାନେ ଆକୁ ଉଦ୍ଧାର କରିବା ପାଇଁ ଟ୍ରିକ୍ ବିଛଉଛନ୍ତି, ସେଇଟାକୁ ଦେଖିବାକୁ ପଡ଼ିବ। ଏବଂ ପୁରା ଯଦି ଆପଣ ଦେଖିବେ, ଏଠି କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆପଣଙ୍କ ଘର ଏଇଠି, କେମିତି କ'ଣ ଦେଖୁଛନ୍ତି ଆପଣ, ଏଇ ହାତୀଟି କେତେବେଳେ ଆସିଲାଣି?
ହାତୀ ବିଳମ୍ବିତ ରାତିରେ ନଦୀରେ ଭାସି ଆସିଛି। ଲୋକମାନେ ସକାଳୁ ଦେଖିକି ଚାରିଆଡ଼େ କଥା ଡିକ୍ଲେୟାର ହେଲାଠୁ ଲୋକମାନେ ଆସିଛନ୍ତି ଦେଖିବା ପାଇଁକି। ଯେତେ ଶୀଘ୍ର ସବୁ କର୍ମଚାରୀମାନଙ୍କୁ ଆମେ କହୁଛୁ, ଅନୁରୋଧ ହାତ ଯୋଡ଼ି କରୁଛୁ, ହାତୀଟିକୁ ଉଦ୍ଧାର କରନ୍ତୁ। ହାତୀଟିକୁ ଦେଖି ବହୁତ ଦୁଃଖ ଲାଗୁଛି, ଭରା ନଈରେ ଭାସି ଆସିଛି।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଏଠି ପୁରା ଲୋକମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଡ଼ ରହିଛି ଏଠି, 200ରୁ ଅଧିକା ଲୋକ ବର୍ତ୍ତମାନ ବ୍ରିଜ ଉପରେ। ଗୋଟେ ପ୍ରକାର ଗମନାଗମନ ଯାତାୟାତ ମଧ୍ୟ କିଛି ମାତ୍ରାରେ ବାଧାପ୍ରାପ୍ତ ହେଉଛି ଏବଂ ପୋଲିସ କର୍ମଚାରୀମାନେ ଯେଉଁ ସ୍ଥାନୀୟ ଥାନାରେ ରହିଛନ୍ତି, ସେମାନେ ଏଠି ଭିଡ଼କୁ ହଟେଇବାରେ ଲାଗିଛନ୍ତି, କାହିଁକିନା ଏଠି ଗମନାଗମନ ସ୍ୱାଭାବିକ ହେବା ନିହାତି ଦରକାର। ଇଏ ଗୋଟେ ମୁଖ୍ୟ ବ୍ରିଜ ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପାଣି ରହିଛି, ସେ ଯେଉଁ ପଠା ଆପଣ ଦେଖୁଛନ୍ତି, ମୁଁ ସେ ବାଲି ପଠା ଟିକେ ଦେଖେଇବାକୁ ଚାହିଁବି। ହାତୀଟି ଯଦି ସେଇଭଳି କିଛି ପଠା ଆଖପାଖରେ ପାଏ ବା ସେଇଭଳି କିଛି ପଠାର ନିକଟତର ହେବାକୁ ଚେଷ୍ଟା କରେ ଏବଂ ସେଥିରେ ସଫଳ ହୁଏ, ବୋଧହୁଏ ହାତୀଟି ଗୋଟେ ସୁରକ୍ଷିତ ସ୍ଥାନକୁ ଆସିପାରିବ। କିନ୍ତୁ ହାତୀଟି ଯେଉଁ ଦିଗରେ ଅଛି, ଯେଉଁ ପଟେ ଅଛି, ସେଇପଟେ କୌଣସି ପ୍ରକାରର ବାଲି ପଠା ଆମ ନଜରକୁ ଆସୁନାହିଁ ଦୂର ଦୂର ପର୍ଯ୍ୟନ୍ତ। ସେଇଟା ଗୋଟେ ବହୁତ ବର୍ତ୍ତମାନ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ ହାତୀଟି ପାଇଁ। ଯଦିଓ ହାତୀଟି ଏଇପଟେ ଥିଲା, ଏଇପଟ ଅଂଶରେ ଥିଲା, ସେ ବର୍ତ୍ତମାନ ସୁଅର ବିପରୀତ ଦିଗରେ, ସୁଅର ପ୍ରତିକୂଳ ପରିସ୍ଥିତିରେ ସିଏ ଆଗକୁ ଯିବାଟା ସମ୍ଭବ ହେଇପାରୁନାହିଁ, କାହିଁକିନା ପାଣିର ପରିମାଣ ବହୁତ ରହିଛି। ଯେଉଁଭଳି ଭାବରେ ପାଣି ଆସୁଛି, ସେ ପାଣିର ପରିମାଣ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଜୟ, ପାଣିର ସ୍ରୋତ ଯେହେତୁ ପ୍ରଖର ରହିଛି ଏବଂ ସ୍ରୋତର ବିପରୀତ ଦିଗରେ ଏକ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ହାତୀଟି ଲଗାତାର ସଂଘର୍ଷ କରିଚାଲିଛି ଏବଂ ସିଧାସଳଖ ଚିତ୍ର ଆମକୁ ମଧ୍ୟ ଦେଖାଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ମୁଣ୍ଡୁଳି ବ୍ରିଜ ନିକଟରୁ ସିଧାସଳଖ ଆମକୁ ଦେଖାଉଛନ୍ତି କିଭଳି ଭାବରେ ହାତୀଟି ସଂଘର୍ଷ କରୁଛି, ପାଣିରେ ଫସି ଯାଇଛି। ମୁଣ୍ଡୁଳି ବ୍ରିଜ ନିକଟରେ ହାତୀଟି ଫସି ରହିଛି ଏବଂ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଯିବାକୁ ସେ ସେଠାରେ ସଂଘର୍ଷ କରୁଛି। ଏ ଖବର ଉପରେ ଆଗକୁ ମଧ୍ୟ ଆମର ନଜର ରହିବ। ଆମ କଟକ ରିପୋର୍ଟର ଜୟ ମହାନ୍ତି ମଧ୍ୟ ଆଗକୁ ରହିବେ ଆମ ସହିତ।